ବଲାଙ୍ଗୀର ଜିଲ୍ଲା ସହକାରୀ ଶ୍ରମ କମିଶନଙ୍କ କାର୍ଯ୍ୟାଳୟ ଘେରାଉ। କମ୍ପ୍ୟୁଟର ନବୀକରଣରୁ ବାଦ୍ ପଡ଼ିଥିବା ପଞ୍ଜୀକୃତ ଶ୍ରମିକଙ୍କ ଅନଲାଇନ୍ ନବୀକରଣ ଦାବିରେ ଭିଲେଜର୍ସ ଇଣ୍ଡିଆ ପାର୍ଟି ପକ୍ଷରୁ ଏହି ଘେରାଉ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ବିଗତ ବର୍ଷମାନଙ୍କରେ ପଞ୍ଜୀକୃତ ହୋଇଥିବା ପ୍ରାୟ 1000 ରାଜ୍ୟ କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକଙ୍କ ନବୀକରଣ ଶ୍ରମ ବିଭାଗ ପକ୍ଷରୁ କରାଯାଉନଥିବା ଅଭିଯୋଗ ହୋଇଛି। ଶ୍ରମିକମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ବେଳେ ତୁରନ୍ତ ଏହି ଶ୍ରମିକମାନଙ୍କ ଅନଲାଇନ୍ ନବୀକରଣ କରିବା ଦାବିରେ ଭିଲେଜର୍ସ ଇଣ୍ଡିଆ ପାର୍ଟି ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଶ୍ରମ କମିଶନଙ୍କ କାର୍ଯ୍ୟାଳୟରେ ଧାରଣା ଦିଆଯାଇଛି। ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ରାଜ୍ୟ ଶ୍ରମ ଆୟୁକ୍ତଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନ ହେବା ଯାଏ ଧାରଣା ଜାରି ରହିବ ବୋଲି ଭିଲେଜର୍ସ ପାର୍ଟିର ଅଧ୍ୟକ୍ଷ ଡକ୍ଟର ବିପିନ କୁସୁଲିଆ ପ୍ରକାଶ କରିଛନ୍ତି। ଅନ୍ୟପଟେ ବାଦ୍ ପଡ଼ିଥିବା ପଞ୍ଜୀକୃତ ଶ୍ରମିକଙ୍କ ଅନଲାଇନ୍ ନବୀକରଣ ପାଇଁ ଶ୍ରମ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବଲାଙ୍ଗୀର ଜିଲ୍ଲା ଶ୍ରମ ଅଧିକାରୀ ସୁରେଶ କୁମାର ବେହେରା କହିଛନ୍ତି।
ବଲାଙ୍ଗୀରର ଯେତେ ବି ଶ୍ରମିକମାନେ, ପଞ୍ଜୀକୃତ ଶ୍ରମିକମାନେ ଅଛନ୍, ଯେନ୍ କୋଠା ନିର୍ମାଣ ଆଉ ଅନ୍ୟ ନିର୍ମାଣ ଶ୍ରମିକ, ପଞ୍ଜୀକୃତ ଶ୍ରମିକମାନେ, ତାଙ୍କର ଯେତେବେଳେ 2018ରେ ଯେତେବେଳେ କମ୍ପ୍ୟୁଟର ପଞ୍ଜୀକରଣ ହେଲା, କମ୍ପ୍ୟୁଟର ଅନଲାଇନ୍ ହେଲା, ସେମାନେ ଯେଉଁମାନେ କାର୍ଡ଼ ପାଇଥିଲେ ସେମାନଙ୍କର 2018ରେ ପଞ୍ଜୀକରଣ କରବାର୍ ଲାଗି, ମାନେ ନବୀକରଣ କରବାର୍ ଲାଗି ସେମାନେ ଶ୍ରମ ଆୟୋଗଟା ମନା କରୁଛି। ଆମେ ଦାବି ଆମର ହେଲା, ଆମେ ଯେନ୍ ଶ୍ରମିକମାନେ ଆସିଛନ୍ ତାଙ୍କର ସହିତ ଆମେ ଭିଲେଜର୍ସ ଇଣ୍ଡିଆ ପାର୍ଟି ଅନିଶ୍ଚିତକାଳୀନ ଜାଗାରେ ବସି ରହିମୁ।
ଏମାନଙ୍କର ମାନୁଆଲି ଯେତେବେଳେ ରସିଦ କଟାଯାଇଥିଲା, ଆନୁଆଲ୍ ସବସ୍କ୍ରିପସନ୍ ନିଆଯାଇଥିଲା, ସେ ପର୍ଯ୍ୟନ୍ତ ଠିକ୍ ଥିଲା। ଯେ ଅନଲାଇନ୍ରେ ଯେତେବେଳେ ଅପଲୋଡ଼ ହେଇଛି, ୟାଙ୍କର ଦରଖାସ୍ତ ଗୁଡ଼ାକ ଅପଲୋଡ଼ ହୋଇପାରିନି କୌଣସି କାରଣବଶତଃ। ତ ସେଇଟାକୁ ଆମେ ଏଗେନ୍ ଆଉ ଥରେ NIC ସାଙ୍ଗରେ କଥାବାର୍ତ୍ତା କରିକି ଯେତେ ଶୀଘ୍ର ପାରିବା।